YouTube family, welcome back to my channel. କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ, ଘରେ ଥିବେ ଆଣ୍ଡ ସେଫ୍ ଥିବେ, ଅଲସୋ ହ୍ୟାପି ବି ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର କିଛି blouse collection that is from Meesho. But ତା ଆଗରୁ ଆପଣମାନେ ଦେଖିଦିଅନ୍ତୁ ଆଜି ସକାଳେ ଆମର ସବୁ କ'ଣ କ'ଣ ହେଇଛି। ସୋ ସକାଳେ ଆମର ସକାଳ ଷ୍ଟାର୍ଟ ହେଉଛି କ୍ରିଷ୍ଟିର ପାଠପଢ଼ା। ସେ କ'ଣ କରୁଛି ନା, ତାର ଯେତେ ଡଲ୍ସ ଅଛନ୍ତି, ତାର ଯେତେ ଟେଡି ଅଛନ୍ତି, ସମସ୍ତଙ୍କୁ ସେ ଆଜି ପାଠ ପଢ଼ାଉଛି। ଆଉ କେମିତି ପାଠ ପଢ଼ାଉଛି ଆପଣମାନେ ଦେଖନ୍ତୁ। ୱାନ୍ ବାଇ ୱାନ୍ କହିଦିଅ।
ଏଇଟା କଣ?
କୋଉଟା କହିଦେ, ସମସ୍ତଙ୍କୁ କହିଦେ, ସମସ୍ତେ ଜାଣିନାହାନ୍ତି।
ଏଇଟା କଣ?
କ'ଣ ସେଇଟା?
ସାଇକେଲ।
ହଁ।
ଏଇଟା କଣ?
ସେଇଟା କ'ଣ? କ'ଣଟା?
ସିପି।
ହଁ, ସିପ୍। ଟେଡିକୁ କହିଦେ।
ଏଇଠି।
ହଁ, ସେଇଠି ବସ।
ଏଇଟା କଣ? ପେନେ।
ହୁଁ, ଏରୋପ୍ଲେନ୍। ହଁ, ଏରୋପ୍ଲେନ୍। ଆଉ କ'ଣ କହିଦେଲୁ? ଆଉ କ'ଣ ଅଛି ଦେଖିଦେଲୁ। ରିକ୍ସା। ଆଉ?
ଟପ।
ହଁ, ହେଲିକପ୍ଟର।
ଏଇଟା।
ଭେହିକିଲ୍ସ ଆଗ ଫିନିଶ କର, ତାପରେ ସେପଟେ ଯିବୁ।
ଏଇଟା କଣ?
ସେଇଟା କ'ଣ?
ବାଇକ୍।
ହୁଁ, ବାଇକ୍ ପାଖରେ କ'ଣ ଅଛି କି? ବାଇକ୍ ପାଖରେ କ'ଣ ଅଛି?
ଆଇରନ।
No, boat, right.
ଟପ।
Boat ପାଖରେ କ'ଣ ଅଛି ଧନ ଦେଖିଲୁ। ବୋଟ୍ ପାଖରେ କ'ଣ ଅଛି?
ଟପ।
ହଁ, ହେଲିକପ୍ଟର। କାଟପ କ'ଣ? କୋଉଟା? ଲାୟନ ଦେଖେଇଦେଲୁ।
ଏଇଟା ଲାୟନ।
ତାପରେ ନେକ୍ସଟ କ'ଣ? ଲାୟନ ପାଖରେ କ'ଣ ଅଛି? ଲାୟନ ପାଖରେ କ'ଣ ଅଛି?
ଏଇଟା।
କ'ଣ?
ଗୋଟ।
ଗୋଟ୍, ୟେସ୍। ଦେଖିଲେ ତ କେମିତି ପାଠ ପଢ଼ଉଛି? ସୋ ମାମାର କିଛି କ୍ୱାଲିଟି ତା ପାଖରେ ତ ରହିବ ନା। ସୋ ଆଗରୁ ମୁଁ ପାଠ ପଢ଼ଉଥିଲି, ଏବେ ପଢ଼ଉନି, ଦୁଃଖ ଲାଗୁଛି। ଠିକ୍ ଅଛି। ସୋ ଆଗରୁ ମୁଁ କଲେଜରେ ପିଲାଙ୍କୁ ପାଠ ପଢ଼ଉଥିଲି। ମ୍ୟାରେଜ୍ ପରେ, ଝିଅ ହେଲା ପରେ ମୁଁ ଛାଡ଼ି ଦେଇଛି। ଯଦି ଫ୍ୟୁଚରରେ କେବେ ଚାନ୍ସ ମିଳେ ତ ମୁଁ ଯାଇକି ଆଉଥରେ ନିହାତି ଜଏନ୍ କରିବି। ଆଜିର ଲଞ୍ଚରେ ଆମର କ'ଣ ସ୍ପେଶାଲ ହେଇଛି, ଚାଲନ୍ତୁ ଦେଖିବା। ସୋ ଆଜିର ଲଞ୍ଚରେ ମୁଁ ପ୍ରିପେୟାର କରିଛି with the help of my mother ଚିଙ୍ଗୁଡ଼ି ମିକ୍ସ ଭେଜ୍ କରି। ଦେଖନ୍ତୁ କେମିତି ପ୍ରିପେୟାର ହେଉଛି।
ଆଜି ଆମର ସ୍ପେଶାଲ କରି ହେଉଛି ଚିଙ୍ଗୁଡ଼ି ମିକ୍ସ ଭେଜ୍। ସୋ ଚିଙ୍ଗୁଡ଼ି ଏଠି ଭାଜିକି ଅଲରେଡ଼ି ରଖା ସରିଛି ଆଣ୍ଡ ଏଇପଟେ ମୁଁ ମସଲା ପାଇଁ ପ୍ରିପେୟାର କରୁଛି। ସୋ ମସଲା ପାଇଁ ମୁଁ ଏଠି ଟମାଟୋ ଆଣ୍ଡ ପିଆଜକୁ ଭାଜିବା ଷ୍ଟାର୍ଟ କରିଦେଇଛି। ଏଥିରେ ଅଦା ରସୁଣ ପେଷ୍ଟକୁ ପକାଇଦେଲି, ଧୂଆଁ ଧୂଆଁ ହେଇଯାଉଛି। ଏବେ ୟାକୁ ଭଲ ଭାବରେ ମୁଁ କଷିଦେବା। ମିକ୍ସ ଭେଜ୍ କରି ପାଇଁ ମୁଁ ଏଠି ସବୁ ଭେଜିଟେବଲ୍ସକୁ କଟ୍ କରିକି ନେଇଯାଇଛି ଆଣ୍ଡ ଆଉ କିଛି ଭେଜିଟେବଲ୍ସ। ସୋ ଯେଉଁ ବି ଭେଜିଟେବଲ୍ସ ଆପଣ ଚାହିଁବେ, ସବୁକୁ ନେଇପାରିବେ। ସୋ ମସଲା ଏବେ ଅଧା କଷି ହେଇ ଆସିଲାଣି। ସ୍ୱାଦ ଅନୁସାରେ ଲୁଣ ପକାଇଦେଲି and turmeric powder and chilli powder 1 teaspoon ବି ମୁଁ ଏଥିରେ ଆଡ଼୍ କରିଦେଇଛି। ନେକ୍ସଟ ଏବେ ଏଥିରେ ଆମେ ଆଡ଼୍ କରିବା 1 ଟି ସ୍ପୁନ୍ କରି ପାଉଡ଼ର। ଭଲରେ ଆଡ଼୍ କରିନେବା ଆଣ୍ଡ ଭଲ ଭାବରେ କଷି ନେବା। ଲାଷ୍ଟଲି ମୁଁ ଏଥିରେ କିଛି କୋରିଏଣ୍ଡର ପାଉଡ଼ର ଆଡ଼୍ କରିବି। ସୋ କୋରିଏଣ୍ଡର ପାଉଡ଼ର ଆଡ଼୍ କରିବା ଦ୍ୱାରା ବହୁତ ହି ଭଲ ଟେଷ୍ଟ ଆସିଥାଏ କରିରେ। ଯଦି ଆପଣ ଚାହିଁବେ, କୁମିନ୍ ପାଉଡ଼ର ବି ଆଡ଼୍ କରିପାରିବେ, ବଟ୍ ମୁଁ ବଟା ମସଲାରେ ଅଲରେଡ଼ି କୁମିନ୍ ବାଟିଛି, ସେଥିପାଇଁ ମୁଁ ଓନ୍ଲି କୋରିଏଣ୍ଡର ପାଉଡ଼ର ଏଥିରେ ଆଡ଼୍ କରୁଛି। ଏବେ ମସଲା ସବୁ ଭଲରେ କଷି ହେଇ ସାରିଲାଣି। ନେକ୍ସଟ ଏବେ ଆମେ ସବୁ ଭେଜିସ୍କୁ ଆଡ଼୍ କରିଦେବା। ଯାହା ବି ଭେଜିସ୍ ଆପଣ ଚାହିଁବେ ପକାଇ ପାରିବେ। ଆଣ୍ଡ ଆଉ ଟିକେ ବେଶୀ ଭଲ ଫ୍ଲେଭର୍ ଆଡ଼୍ କରିବା ପାଇଁ ଯଦି ଚାହୁଁଛନ୍ତି, ଦେନ୍ ଭେଜିସ୍କୁ ଆପଣ ପ୍ରିଭିୟସଲି ଟିକେ ଫ୍ରାଏ କରିପାରିବେ, ବଟ୍ ମୁଁ ଆଜି ଫ୍ରାଏ କରିନି, ଡାଇରେକ୍ଟଲି ହିଁ ପ୍ରିପେୟାର କରୁଛି।
ଗଲାଣି। ଏବେ ଆମେ ଚିଙ୍ଗୁଡ଼ିକୁ ପକାଇଦେବା, ଛୋଟ ଚିଙ୍ଗୁଡ଼ି, ଆଣ୍ଡ ତାକୁ କିଛି ସମୟ ପୁଣି ଆଉ ଟିକେ ଗ୍ୟାସ୍ରେ କିଛି ସମୟ ପାଇଁ ବସେଇଦେବା। ତାପରେ ଆମର ଚିଙ୍ଗୁଡ଼ି ମିକ୍ସ ଭେଜ୍ କରି ରେଡ଼ି ହେଇଯିବ।
ସରି, ମିକ୍ସ ଭେଜ୍ ଚିଙ୍ଗୁଡ଼ି କରି ବର୍ତ୍ତମାନ ଆମର ସର୍ଭ କରିବା ପାଇଁ ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆସନ୍ତୁ, କିଏ ଖାଇବ ଚିଙ୍ଗୁଡ଼ି ମିକ୍ସ ଭେଜ୍?
ଚିଙ୍ଗୁଡ଼ି ମିକ୍ସ ଭେଜ୍ କରିଟା ମୁଁ ଆଗରୁ ବିଲକୁଲ ବି ଜାଣିନଥିଲି। ଏଇଟା ମୁଁ ଶାଶୁଘରକୁ ଆସିଲା ପରେ ଜାଣିଛି, because ଆମ ଘରେ, ମାନେ ମୋ ମମିଙ୍କ ଘରେ ସମସ୍ତେ ହେଉଛନ୍ତି ପିଓର ଭେଜ୍। ମୁଁ ଏବେ ବି ପିଓର ଭେଜ୍ ଅଛି, ରହିବି I think ସବୁଦିନେ। ସୋ ବଟ୍ ଷ୍ଟିଲ୍ ମୁଁ ସବୁ ପ୍ରକାର ନନଭେଜ୍ ଆଇଟମ୍ସ ମୋତେ ବନେଇବା ଆସିଗଲା। ଏବେ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ସେୟାର କରିବି ମୋର କିଛି ବ୍ଲାଉଜ୍ କଲେକ୍ସନ୍। କିଛି ନାହିଁ, ମାତ୍ର ତିନିଟା ହିଁ ଆଜି ସେୟାର କରିବି, ନହେଲେ ଅଦରୱାଇଜ୍ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସୋ ଏଇ ତିନିଟା ଯାକ ବ୍ଲାଉଜ୍ ମୁଁ ପରଚେଜ୍ କରିଛି ମିଶୋରୁ। ମୁଁ ଯେଉଁ ତିନିଟା ଯାକ ବ୍ଲାଉଜ୍ ଆପଣମାନଙ୍କ ସହିତ ସେୟାର କରିବି, ସେଗୁଡ଼ା ଟୋଟାଲି ବେସିକ୍ କଲର୍ସର ବ୍ଲାଉଜ୍। ଗୋଟେ ହେଉଛି ବ୍ଲାକ୍, ମରୁନ୍ ଆଣ୍ଡ ବେଜ୍ କଲର୍ର ବ୍ଲାଉଜ୍। ଷ୍ଟାର୍ଟ କରିବା the most basic colour. So ଇଏ ହେଉଛି the most basic blouse, black colour. I think ସମସ୍ତଙ୍କ ପାଖରେ ଥିବ। ସୋ ଏଇଟା ମୁଁ ମିଶୋରୁ ପରଚେଜ୍ କରିଥିଲି। ସ୍ଲିଭଲେସ୍ ବ୍ଲାଉଜ୍। ଏଥିରେ ନୋ ସ୍ଲିଭ୍ସ ବି ଥିଲା, ବଟ୍ ମୁଁ ସ୍ଲିଭ୍ସ ଲଗେଇନି। ମୋତେ ସ୍ଲିଭଲେସ୍ ବର୍ତ୍ତମାନ ଭଲ ଲାଗୁଛି। ଆଗରୁ ଭଲ ଲାଗୁନଥିଲା, ଏବେ ଭଲ ଲାଗୁଛି ପିନ୍ଧିବା ପାଇଁ।
ସୋ ଏହାର ମେଟେରିଆଲ ମିକ୍ସ ଟାଇପ୍ର, କଟନ୍ ଟାଇପ୍ର ମେଟେରିଆଲ ଅଛି, ଭଲ ଅଛି, ଠିକ୍ ଅଛି। I think 200, within 300, 200 ସମଥିଙ୍ଗରେ ମୋତେ ଏଇ ବ୍ଲାଉଜଟା ମୁଁ ଆଣିଛି। ତ ସେଥିପାଇଁ ମୋତେ ଏଇଟା ବହୁତ ହି ଭଲ ଲାଗିଲା। ଆଣ୍ଡ ବ୍ୟାକ୍ରେ ହୁକ୍ କ୍ଲୋଜର୍ ଅଛି, ଏ ଟାଇପ୍ର ଓପନ୍ ହେଇପାରିବ। ପ୍ଲସ୍ ଏଇ ଟାଇପ୍ର ଏଇଟା କ'ଣ ନାଡ଼ା ଦେଇଛି ନା କ'ଣ କହନ୍ତି, ଏଇ ଟାଇପ୍ର ଦେଇଛି ବାନ୍ଧିବା ପାଇଁ। ପ୍ଲସ୍ ଏଥିରେ ପ୍ୟାଡ଼ିଂ ବି ଅଛି। ଦେଖନ୍ତୁ, ଏଥିରେ ଆମର ପ୍ୟାଡ଼ିଂ ବି ଦେଇଛି। ତ ସଫ୍ଟ ପ୍ୟାଡ଼ିଂ, ବହୁତ ସଫ୍ଟ ଅଛି। ତ ଆପଣମାନେ ଚାହିଁଲେ ୟାକୁ ୱିଦାଉଟ୍ କୌଣସି ଇନର୍ ୱେୟାରରେ ବି ପିନ୍ଧିପାରିବେ। ସୋ ବହୁତ ହି ଭଲ ଲାଗିଲା ମୋତେ ଏଇ ବ୍ଲାଉଜଟା। ଇଏ ହେଉଛି ମୋର ଗୋଟେ first blouse from Meesho blouse. I think ଏଇଟା ବହୁତ ଜଣ ମୋର ଦେଖି ସାରିଥିବେ ଏଇ ବ୍ଲାଉଜଟା। ମୁଁ ଅଲରେଡ଼ି ଏଇଟା ପିନ୍ଧି ସାରିଛି ଆଗରୁ। ସୋ ଦେଖନ୍ତୁ, ଏଇଟା ବି ଗୋଟେ ବହୁତ ହି ବ୍ୟୁଟିଫୁଲ୍ ବ୍ଲାଉଜ୍। ଏଥିରେ ଏଇ ଟାଇପ୍ର ଗୋଲ୍ଡେନର ୱାର୍କ ହେଇଛି। ଆଣ୍ଡ ଏଇଟା ବି ସ୍ଲିଭଲେସ୍ ବ୍ଲାଉଜ୍, ଏଥିରେ ସ୍ଲିଭ୍ସ ଥିଲା। ଆଣ୍ଡ ତଳେ ଦେଖନ୍ତୁ, ରଫଲ୍ସ ଡିଜାଇନ୍ ଅଛି, ବହୁତ ହି ଭଲ ଲାଗୁଛି। ଆଣ୍ଡ ୟାର ବ୍ୟାକ୍ ଡିଜାଇନ୍ ତ ଦେଖନ୍ତୁ। ଆଣ୍ଡ ବ୍ୟାକ୍ରେ ହୁକ୍ କ୍ଲୋଜର୍ ଅଛି। ସୋ ବ୍ୟାକ୍ରେ ଆପଣ କ୍ଲୋଜ୍ କରିପାରିବେ ଆଣ୍ଡ ଓପନ୍। ଫ୍ରଣ୍ଟଟା ଦେଖନ୍ତୁ, ଫ୍ରଣ୍ଟଟା ଏଇ ଷ୍ଟାଇଲ୍ର ଅଛି। ସୋ ବହୁତ ହି ବ୍ୟୁଟିଫୁଲ୍ ବ୍ଲାଉଜ୍। ଆଣ୍ଡ ଏଥିରେ ବି ନାଡ଼ା ଦେଇଛି, ଡୋରି ଦେଇଛି, କ'ଣ କହନ୍ତି, I don't know. So ଏଇଟା ବି ଆପଣ ଚାହିଁଲେ ଟାଇ ଅଫ୍ କରିପାରିବେ। ସୋ ଏଇଟା ହେଉଛି ମୋର ଗୋଟେ ସେକେଣ୍ଡ ବ୍ଲାଉଜ୍। ଏଇଟା 300 something, I think under 400 ଏଇ ବ୍ଲାଉଜଟା ମୁଁ ଆଣିଥିଲି। ଏଥିରେ ବି ପ୍ୟାଡ଼ିଂ ଥିଲା, ବଟ୍ ମୁଁ ପ୍ୟାଡ଼ିଂ କାଢ଼ିଦେଲି, ମୋତେ ଭଲ ଲାଗିଲାନି ସେ ପ୍ୟାଡ଼ିଂଟା, ତ ସେଥିପାଇଁ ମୁଁ କାଢ଼ିଦେଇଛି। ଏଇଟା ହେଉଛି ମୋର ସେକେଣ୍ଡ ବ୍ଲାଉଜ୍। ଦେନ୍ ଥାର୍ଡ଼ ବ୍ଲାଉଜ୍, ଯେଉଁଟାକି ରିସେଣ୍ଟଲି ଏବେ ହିଁ ମୁଁ ପରଚେଜ୍ କରିଛି ଆଣ୍ଡ ଏପର୍ଯ୍ୟନ୍ତ ତାକୁ ମୁଁ ପିନ୍ଧିନି। ୟାକୁ ରିସେଣ୍ଟଲି ମୁଁ ଷ୍ଟାଇଲ୍ କରିବି ଗୋଟେ ଶାଢ଼ୀ ସାଙ୍ଗରେ। ଏଇଟା ହେଉଛି ମୋର ଥାର୍ଡ଼ ବ୍ଲାଉଜ୍। ଦେଖନ୍ତୁ କେତେ ବ୍ୟୁଟିଫୁଲ୍। ସୋ ଏଥିରେ ଏମ୍ବ୍ରଏଡରୀ ୱାର୍କ ହେଇଛି, pink, red, blue, sky colour, green, ବହୁତ ସାରା କଲର୍ସ ଅଛି। ତାର ମିନିଂ ହେଉଛି ଏଇଟା ବେଜ୍ କଲର୍ ଗୋଟେ ବ୍ଲାଉଜ୍। ଏଇଟାରେ ବହୁତ ସାରା କଲର୍ସର ଏମ୍ବ୍ରଏଡରୀ ୱାର୍କ ହେଇଛି। ତ ଆପଣ ଯଦି ଚାହିଁବେ, ବହୁତ ସାରା ସଲିଡ୍ କଲର୍ର ଶାଢ଼ୀ, ଦେନ୍ ଓମ୍ବ୍ରେ ଶାଢ଼ୀ, ଯେଉଁ ଟାଇପ୍ର ଶାଢ଼ୀ, ସିଲ୍କ ଶାଢ଼ୀ, କଟନ୍ ଶାଢ଼ୀ, ବହୁତ ସାରା ଶାଢ଼ୀ ସହିତ ଏଇଟା ଆପଣ ପେୟାର ଅପ୍ କରିପାରିବେ। ଆଣ୍ଡ ଦେଖନ୍ତୁ, ସାଇନି ଦେଖାଯାଉଛି, ବଟ୍ ରିଅଲ୍ରେ ଏତେ ସାଇନି ନୁହଁ, ମଟେରିଆଲ୍ ଠିକ୍ଠାକ୍ ହିଁ ଅଛି, କମ୍ଫର୍ଟେବଲ୍ ଲାଗିବ। ଭିତରେ ଲାଇନିଂ ବି ଦେଇଛି, ଦେଖନ୍ତୁ, ଲାଇନିଂର ମଟେରିଆଲ୍ କମ୍ଫର୍ଟେବଲ୍ ହିଁ ଅଛି। ସୋ ଇଏ ହେଉଛି ମୋର ଥର୍ଡ ବ୍ଲାଉଜ୍। ଏଇଟା ହେଉଛି ତାର ଫ୍ରଣ୍ଟର ଡିଜାଇନ୍ ଆଣ୍ଡ ଏଇଟା ହେଉଛି ତାର ବ୍ୟାକ୍ ଡିଜାଇନ୍। ସରି, ଓପନ୍ ହେଇଯାଇଛି। ହୁକ୍ ଦେଇଛି, ବ୍ୟାକ୍ରେ ହୁକ୍ ଦେଇଛି। ସୋ ଏଇଟା ହେଉଛି ତାର ବ୍ୟାକ୍। ବ୍ୟାକ୍ରେ ଡିଜାଇନଟା ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି। ଆଣ୍ଡ ଏଥିରେ ବି ଡୋରି ଦେଇଛି, ଡୋରି, ୟେସ୍। ତ ୟାକୁ ଆପଣ ଟାଇ କରିକି ପିନ୍ଧିପାରିବେ। ସୋ ମୁଁ ଶାଢ଼ୀ ବହୁତ ରେୟାର ପିନ୍ଧେ, ବଟ୍ ଯେଉଁ ବି ଓକେଜନ୍ ଆସିଲା, କିଛି ବି ଟ୍ରାଡିସନାଲ୍ ଓକେଜନ୍ ଆମର ଆସିଲା ନା ଓଡ଼ିଆ ଘରର, ମୁଁ ଗୋଟେ କିଣିନିଏ ଶାଢ଼ୀ। ଯଦି ସେଇ ଟାଇମ୍ରେ ବ୍ଲାଉଜ୍ ବନେଇ ପାରିଲି ତ ଠିକ୍ ଅଛି, ଅଦରୱାଇଜ୍ ମୁଁ ରେଡ଼ିମେଡ୍ ବ୍ଲାଉଜ୍ ପରଚେଜ୍ କରିନିଏ। ସୋ ସେମିତି ପରଚେଜ୍ କରି କରିକି ମୋର ଇଏ ହେଉଛି ବ୍ଲାଉଜ୍ କଲେକ୍ସନ୍। ଆହୁରି ବହୁତ ସାରା କଲେକ୍ସନ୍ ଅଛି, ବଟ୍ ବହୁତ ଲମ୍ବା ହେଇଯିବ ଭିଡ଼ିଓ, ସେଥିପାଇଁ ଏତିକି ହିଁ ଆଜି ଦେଖାଉଛି। ଯେଉଁଟାକି ଏଇଟା ହିଁ, ଏଇ ତିନିଟା ମୁଁ ମିଶୋରୁ ପରଚେଜ୍ କରିଛି। ସୋ ତିନିଟା ଆଗ ଆଟ୍ ଏ ଟାଇମ୍ ପରଚେଜ୍ କରିନି, ଟାଇମ୍ ବାଇ ଟାଇମ୍ ପରଚେଜ୍ କରିଛି। ତ ସୋ ଲାଷ୍ଟ ୱାନ୍ ମୁଁ ରିସେଣ୍ଟଲି ପରଚେଜ୍ କରିଛି। ସୋ ଭାବିଲି ଏଇ ତିନିଟା ଆଗ ବ୍ଲାଉଜ୍ ଆପଣମାନଙ୍କ ସହିତ ସେୟାର କରିନେବି। ସୋ ଏଇ ତିନିଟା ବ୍ଲାଉଜ୍ରୁ କେଉଁ ବ୍ଲାଉଜ୍ଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, କମେଣ୍ଟ କରିକି ନିହାତି ଜଣେଇବେ। ସୋ ଆଜି ପାଇଁ ଭିଡ଼ିଓ ହେଉଛି ଏତିକି ରହିଲି, ଦେଖାହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Till then, bye, love you all.